ସାରା ରାଜ୍ୟରୁ ପୁରୁଷ ଓ ମହିଳା ବର୍ଗରେ 130ରୁ ଉର୍ଦ୍ଧ୍ୱ ଖେଳାଳି ଖେଳିବେ ବ୍ୟାଡମିଣ୍ଟନ। ଆଜିଠାରୁ ବଲାଙ୍ଗୀରସ୍ଥିତ ପିଆର୍ ହାଇସ୍କୁଲ ଇଣ୍ଡୋର ବ୍ୟାଡମିଣ୍ଟନ ଷ୍ଟାଡିୟମରେ ଓଡ଼ିଶା ସିନିୟର ବ୍ୟାଡମିଣ୍ଟନ ରାଙ୍କିଙ୍ଗ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଦ୍ୱାରା ଅନୁମୋଦିତ ଏହି ପ୍ରତିଯୋଗିତାକୁ ବଲାଙ୍ଗୀର ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଆୟୋଜିତ କରୁଛି। ଆଜି ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଉଦ୍ଘାଟନ କରିଥିଲେ।
ଆଜି ରାଜ୍ୟ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେଇଛି। ଏ ଟୁର୍ଣ୍ଣାମେଣ୍ଟ 3 ଦିନ ଧରିକରି ଚାଲିବ। ବଲାଙ୍ଗୀର ଇଣ୍ଡୋର ଷ୍ଟାଡିୟମ ବ୍ୟାଡମିଣ୍ଟନ ଖେଳାଳିମାନଙ୍କୁ ରାଜ୍ୟ ସାରା ଆକର୍ଷିତ କରୁଛି। ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ବଲାଙ୍ଗୀରର ପିଲାମାନେ ବ୍ୟାଡମିଣ୍ଟନରେ ପୁରସ୍କୃତ ହେଉଛନ୍ତି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ। ଏହା ଆମ ପାଇଁ ଗର୍ବର ବିଷୟ ହେବ ଏବଂ ଖେଳର ବିକାଶ ହେଲେ ଖେଳୁଆଡ଼ ମନୋଭାବ ସୃଷ୍ଟି ହେବ। ଆଜି ରାଜନୀତିରେ ଯେଉଁ ବିଦ୍ୱେଷ ଦେଖାଦେଇଛି, ଯେଉଁ ପରସ୍ପର ଭିତରେ ଅହଙ୍କାର, ଅନେକ ସମୟରେ ହତ୍ୟା ବି ହେଉଛି, ରାଜନୀତିକ ହତ୍ୟା, କମ ସେ କମ ସେଇମାନଙ୍କୁ ପ୍ରଭାବିତ କରିବ। ଖେଳୁଆଡ଼ ମନୋଭାବ ପୋଷଣ କରି ଯଦି ରାଜନୀତିକ ଲୋକମାନେ ରାଜନୀତି କରନ୍ତି, ତାହେଲେ ରାଜ୍ୟର ବିକାଶ ହେବ, ଶାନ୍ତି ପ୍ରତିଷ୍ଠା ହେବ।
ବ୍ୟାଡମିଣ୍ଟନ ସଂଘ ତଥା ପ୍ରତିଯୋଗିତାର ସାଂଗଠନିକ ସମ୍ପାଦକ ସୁରୁଲାଲ ମଟାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନା ଅନୁସାରେ ଏହି ପ୍ରତିଯୋଗିତା ଏହି କ୍ୟାଲେଣ୍ଡର ବର୍ଷରେ ରାଜ୍ୟର ଦ୍ୱିତୀୟ ସିନିୟର ରାଙ୍କିଙ୍ଗ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ସାରା ରାଜ୍ୟରୁ ପୁରୁଷ ଓ ମହିଳା ବର୍ଗରେ 130ରୁ ଉର୍ଦ୍ଧ୍ୱ ଖେଳାଳି ନାମ ପଞ୍ଜୀକୃତ କରିଥିବା ବେଳେ ପୁରୁଷ ଏକକ ଯୁଗଳ, ମହିଳା ଏକକ ଯୁଗଳ ଓ ମିଶ୍ରିତ ଯୁଗଳ ବିଭାଗରେ ପ୍ରାୟ ଶତାଧିକ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବଛା ବଛା ତଥା ସମସ୍ତ ଉଚ୍ଚ ରାଙ୍କ ଥିବା ଖେଳାଳିମାନେ ଭାଗ ନେବେ। 19 ଜଣ ଅମ୍ପାୟାର ସମସ୍ତ ମ୍ୟାଚ୍ ପରିଚାଳନା ଦାୟିତ୍ୱରେ ଥିବାବେଳେ ଜାତୀୟ ଅଭିଜ୍ଞତା ସମ୍ପୂର୍ଣ୍ଣ ପ୍ରାପ୍ତ ଅମ୍ପାୟାର ବିଜୟ ବାଗ, ମ୍ୟାଚ୍ ରେଫରୀ ମନୋରଞ୍ଜନ ଦାସ ପ୍ରତିଯୋଗିତାର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବା ନେଇ ସୂଚନା ରହିଛି।
Surulal Model, Organizing Secretary, Odisha State Badminton Association. ଏଇଟା ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଦ୍ୱାରା ଆୟୋଜିତ FZ Forza senior ranking tournament। ଏଇଟା ରାଜ୍ୟର ସବୁ ଜିଲ୍ଲାରୁ ସମସ୍ତ ଖେଳାଳି ଆସିଛନ୍ତି ସିନିୟର ବୟସ ବର୍ଗର। ଏହି ପ୍ରତିଯୋଗିତାରେ ସେମାନେ ରାଙ୍କିଙ୍ଗ ପଏଣ୍ଟ ପାଇବେ, ଯାହାକି ଆଗାମୀ ଦିନରେ ସେମାନେ ରାଜ୍ୟ ଦଳରେ ସ୍ଥାନିତ ହେବା ଲାଗି ସୁଯୋଗ ପ୍ରଦାନ କରିବ। 144 ଜଣ ଉଭୟ ପୁରୁଷ ଏବଂ ମହିଳା ଖେଳାଳି ଜାଗାରେ ଦୀର୍ଘ 3 ଦିନ ଧରି ତାଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ପ୍ରତିଯୋଗିତାରେ ଯେଉଁମାନେ ଉଚ୍ଚମାନର ଖେଳ ପ୍ରଦର୍ଶନ କରିବେ, ସେମାନେ ଉଚ୍ଚ ରାଙ୍କିଙ୍ଗ ପାଇବେ ଏବଂ ଆଗାମୀ ଦିନରେ ଯେତେବେଳେ ନ୍ୟାସନାଲ୍ ସିଲେକ୍ସନ୍ ହେବ, ସେ ରାଙ୍କିଙ୍ଗ ପଏଣ୍ଟ ତାଙ୍କୁ ବହୁତ ସହଯୋଗ କରିଥାଏ ରାଜ୍ୟ ଦଳରେ ସ୍ଥାନିତ ହେବା ପାଇଁ।
ବଲାଙ୍ଗୀରରୁ କିଛି କେତେ ଆମର ପିଲା ଯୋଗଦାନ କରିଛନ୍ତି?
ବଲାଙ୍ଗୀର 7ରୁ 8 ଜଣ ଖେଳାଳି ଭାଗ ନେଇଛନ୍ତି ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସରେ। ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଉଚ୍ଚମାନର ଖେଳ ପ୍ରଦର୍ଶନ କରିବେ। ବିଗତ ଦିନରେ ମଧ୍ୟ ବଲାଙ୍ଗୀର ଜିଲ୍ଲା ରାଜ୍ୟ ସିନିୟର ବୟସ ବର୍ଗରେ ଚାମ୍ପିୟନ ପ୍ରଦାନ କରିସାରିଛି। ସେଥିରେ ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ ଆମର ଖେଳାଳିମାନେ ସଠିକ୍ ହିସାବରେ ଖେଳ ଦେଖାଇକରି ବଲାଙ୍ଗୀର ତଥା ରାଜ୍ୟ ଗୌରବ ଆଣିବେ। ଏ ଟୁର୍ଣ୍ଣାମେଣ୍ଟ ଜଣେ ଚାମ୍ପିୟନ, ଆଉ ଗୋଟିଏ ବର୍ଗରେ ଆଉ ଜଣେ ଚାମ୍ପିୟନ ହେଉଛି। କିନ୍ତୁ ନିଶ୍ଚିତ ଭାବରେ ବଲାଙ୍ଗୀର ଖେଳାଳିମାନେ ଯେଉଁମାନେ ଭାଗ ନେଉଛନ୍ତି, ବିକ୍ରାନ୍ତ ଜାନି, ସେ ବିଗତ ଦିନରେ ସିନିୟର ବୟସ ବର୍ଗରେ ଫାଇନାଲ୍ ଖେଳି ସାରିଛନ୍ତି, Under 19 senior champion ହେଇସାରିଛନ୍ତି, ଡବଲ୍ସ ଚାମ୍ପିୟନ ହେଇଛନ୍ତି। ସୋନୁ ପ୍ରତି ଗୋଟେ ଯୋଡ଼ି ଅଛି, ସେମାନେ ବହୁତ ଉଚ୍ଚମାନର ଖେଳ ପ୍ରଦର୍ଶନ କରନ୍ତି। ତ ଆମେ ଆଶା କରୁଛୁ ଡେଫିନେଟଲି ସେମାନେ ବେଷ୍ଟ 4 ୟା ବେଷ୍ଟ 8 ଭିତରେ ସ୍ଥାନିତ ହେବେ। ତାପରେ ଦେଖାଯିବ ସେମାନେ କେତେ ଭଲ ଖେଳୁଛନ୍ତି, ସେଥିରେ ନିର୍ଣ୍ଣୟ ହେବ ଯେ ସେମାନେ ଚାମ୍ପିୟନ ହେବେ, ରନର୍ସ ହେବେ ନା ତୃତୀୟ ସ୍ଥାନ ଅଧିକାର କରିବେ, ଚତୁର୍ଥ ସ୍ଥାନ ଅଧିକାର କରିବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।